ନମସ୍କାର, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ୍ଭମାନଙ୍କ ପାଇଁ ଆଜି ଏକ ଗୌରବର ଦିନ। ଆମ ଗହଣରେ ଆଜି ଅଛନ୍ତି ଓଡ଼ିଶା ପାଲା ଜଗତର ଜଣେ ଅନନ୍ୟ ପ୍ରତିଭା, ଯାହାଙ୍କ ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତି, ପାଲା ପରି ଲୋକକଳା ଆଜି ବଞ୍ଚି ରହିଛି, ଯାହାଙ୍କୁ ନେଇ ସାରା ଓଡ଼ିଶା ଗର୍ବ କରେ, ଗାୟକ ପିୟୁଷ ଶ୍ରୀ ବିଶ୍ୱନାଥ ସ୍ୱାଇଁ। ତେବେ ଚାଲନ୍ତୁ ସିଧାସଳଖ ଯିବା ଏବଂ ସାର୍ଙ୍କର ବ୍ୟକ୍ତିଗତ ଜୀବନ ଏବଂ ପାଲା ଜୀବନ ବିଷୟରେ ପଚାରି ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟକ ବିଶ୍ୱନାଥ ସ୍ୱାଇଁ, ମୋ ଘର ନୟାଗଡ଼। ମୁଁ ଜଣେ ଛୋଟିଆ ପାଲାକାର। ମୁଁ ପାଲା ଜୀବନରେ ଓଡ଼ିଶାର ବିଦଗ୍ଧ କଳା ପାଲାକୁ ବଞ୍ଚାଇବା ପାଇଁ ଗୁରୁଙ୍କର କଲ୍ୟାଣ, ଆପଣମାନଙ୍କର ସ୍ନେହାଶ୍ରୟ ଦିଶା ନେଇ ଏ ପାଲା ଜଗତକୁ ଆମେ ଓହ୍ଲେଇ ଆସିଛୁ। ଯାହା ହଉ, ଆପଣମାନଙ୍କର କଲ୍ୟାଣ ନେଇ ଭବିଷ୍ୟତରେ ଭଲ ପାଲାକାରଟି ହେବ ବୋଲି ଇଚ୍ଛା କରୁଛୁ।
ଗୁରୁଙ୍କ ସମ୍ପର୍କରେ କିଛି କୁହନ୍ତୁ।
ମୋ ଗୁରୁ ହେଉଛନ୍ତି ମୋ ଗାଁର ସେ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ବାୟକ ସମ୍ରାଟ ଶ୍ରୀଯୁକ୍ତ ଗୋବର୍ଦ୍ଧନ ବେହେରା। ସିଏ ମୋତେ ପାଲା ଜଗତକୁ ଆଣିଛନ୍ତି, ବହୁ ପ୍ରେରଣା ଦେଇଛନ୍ତି, ବହୁ ପ୍ରୋତ୍ସାହନ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେ ନିଜେ ନେଇ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ସମ୍ରାଟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତଙ୍କ ପାଖରେ ମୋତେ ପହଞ୍ଚାଇଥିଲେ। ତା ପରବର୍ତ୍ତୀ ସମୟଠୁ ମୁଁ ଗୁରୁ ଲକ୍ଷ୍ମୀଧର ରାଉତଙ୍କର ପରାମର୍ଶ ନେଇ।
ସାର୍, କେମିତି କ'ଣ ମନ ଭିତରେ ଆଗ୍ରହ ହେଲା କି ପାଲା ପ୍ରତି ଆପଣଙ୍କର ଆଗ୍ରହ ହେଲା?
ପାଲା ପ୍ରତି ଆଗ୍ରହ, ମୁଁ ପାଲା ବିଷୟରେ କିଛି ଜାଣିନଥିଲି, କିନ୍ତୁ ମୋ ଗାଁରେ ପାଲା କଳା ବଞ୍ଚିଥିଲା। କାର୍ତ୍ତିକ ସ୍ୱାଇଁ ବୋଲି ଜଣେ ବ୍ୟକ୍ତିତ୍ୱ, ସେ ଏକ୍ସ ମିଲିଟାରୀ, ସେ ଗୋବର୍ଦ୍ଧନ ସାର୍ଙ୍କର ହେଉଛନ୍ତି ବଉଳ। ସିଏ ହେଉଛନ୍ତି ପ୍ରଥମ ପ୍ରେରଣାଦାୟୀ। କହିଲେ ଗାଁ କଳା ବଞ୍ଚୁ ଆଉ ଏ ଭିତରକୁ ଟିକେ ଆସ, ସେଇ ମୋତେ ବାଧ୍ୟ କରିଥିଲେ।
ସାର୍, ଯେତେବେଳେ ଆପଣ ପାଲା ଆରମ୍ଭ କଲେ, ସେବେକାର ପାଲା ଆଉ ଆଜିର ପାଲା କ'ଣ ତାରତମ୍ୟ ଦେଖୁଛନ୍ତି ଆପଣ?
ସେବେଳର ପାଲା ଏବେଳର ପାଲା ଭିତରେ ବହୁ ଫରକ। ଆଜି ପାଲା ବିଶେଷ କରି ସମାଲୋଚନା ଧର୍ମୀ ହେଇଛି, ଆଲୋଚନା ଧର୍ମୀ, କିନ୍ତୁ ପ୍ରାଚୀନ କଳା, ପ୍ରାଚୀନ ପରମ୍ପରା, ସେ ଯେଉଁ ବେଳର ପାଲା ସିଏ ଆଜି ପ୍ରାୟ ବିଲୁପ୍ତ ହେବାକୁ ଯାଉଛି। ରାଗ ରାଗିଣୀ, କଳା, ଛାନ୍ଦ, ଚୌପଦୀ ଆଉ ଏସବୁ କଥା ଆସ୍ତେ ଆସ୍ତେ ବିଲୁପ୍ତ ହେଇଯାଉଛି। କାରଣ ସେ ସମୟର କଳାକୁ ଆଜିକାଲି କଳା ବଞ୍ଚେଇବା ଭାରି କଷ୍ଟ। ସେ ବେଳର ସ୍ୱର, ସେ ବେଳର ଲୋକ ସିଏ ଆଉ ତ ନାହାନ୍ତି। ହିସାବକୁ ନେଲେ ଆଜିର କଳା ପୁରାତନ କଳା ଠାରୁ କିଛି କମିଛି।
ସାର୍, ଆପଣଙ୍କ ସମୟର ଯେଉଁ ସମସାମୟିକ ପାଲାକାର ମାନେ ଅଛନ୍ତି, ମାନେ ବିଶେଷ କରି କେଉଁମାନଙ୍କୁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବୋଲି ଆପଣ ବିଚାର କରନ୍ତି?
ପ୍ରତିଦ୍ୱନ୍ଦ୍ୱୀ ଆମେ ତ 10-12 ଜଣ ଅଛୁ। ଆଉ ଗୋପାଳକୃଷ୍ଣ ଜେନା, ଶିଶିର ପାଢ଼ୀ, ଆଉ ଗଗନ ମହାପାତ୍ର, ସନାତନ ଦାସ, ସଚି ଦାସ, ପ୍ରଦ୍ୟୁମ୍ନ ନନ୍ଦ, ଆପଣମାନଙ୍କର ଧରେନ୍ଧର ନାୟକ, ଏମିତି ସବୁ।
ଖାସ କରି ଗାଁ ଗହଳିର ପୁରୁଷ ହୁଅନ୍ତୁ ବା ନାରୀମାନେ ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, ସମସ୍ତେ ବୁଝିପାରୁଛନ୍ତି। ଅତ୍ୟନ୍ତ ସରଳ ଭାଷାରେ ଆପଣଙ୍କର ପାଲାର ଶୈଳୀ।
ସେଇଟା ଗୋଟେ ସ୍ୱତନ୍ତ୍ରତା। ସମସ୍ତଙ୍କର କିଛି କିଛି ବ୍ୟକ୍ତିତ୍ୱ ଥାଏ। ଏଇଟା କେମିତି ହେଲା, କ'ଣ ହେଲା, ମୁଁ ତ କହିପାରିବିନି, କିନ୍ତୁ ଯାହା ପ୍ରଭୁର କୃପା, ସିଏ ଗୋଟେ ପ୍ରକାର ସ୍ୱତନ୍ତ୍ର ଧାରା ଯେଉଁଟା ଓଡ଼ିଶାରେ ଆଜି ଲୋକମାନଙ୍କ ପାଖରେ ମୁଁ ପରିଚିତ ହେଇଛି। ଆଉ ପାଲାକୁ ମୋତେ ସେଇ ମାଧ୍ୟମଟା ବେଶୀ ପରିଚିତ କରେଇଛି। ଯାଉ ଚାଲିଛି ଆଉ।
ସାର୍, ପାଲା ଜୀବନ କେତେ ବର୍ଷ ହେଲାଣି ଆପଣଙ୍କର?
ପାଲା 35 ବର୍ଷ ପାଖାପାଖି ହେଇଗଲା।
ପ୍ରଥମତଃ ବାଦୀ ପାଲାକୁ ଆପଣ କେବେ ଓହ୍ଲେଇଲେ ଏବଂ କାହା ସହିତ ଓହ୍ଲେଇଲେ?
ପ୍ରଥମ ବାଦୀ ପାଲା ମୁଁ ଗାଇଥିଲି ମୋ ଗାଁରେ, ସୁରେଶ ସାମନ୍ତରାୟ, ତାଙ୍କ ଘର ହେଉଛି ରଣପୁର। ଆଉ ସେଇଟା ହେଉଛି ମୋ ପ୍ରଥମ ବାଦୀପାଲା।
ସାର୍, ଯେଉଁ ମା ରୁକୁଣା ଦେବୀ ପାଲା ପରିଷଦ ଆନୁକୂଲ୍ୟରେ ଆଜି ଉଦଯାପନୀ ଦିବସ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଏ ପରିବେଶ ଅତ୍ୟନ୍ତ ମନମୁଗ୍ଧକର। ଇଏ ହେଉଛି ଏକ ସଂସ୍କୃତି ସମ୍ପନ୍ନ ପଲ୍ଲୀ, ବହୁ ପୁରାତନ ମଞ୍ଚ। ମୁଁ ଆଗରୁ ବି 2015 ମସିହାରେ ଏ ଜାଗାକୁ ଥରେ ଆସିଥିଲି। ଆଉ ଏଠାକାର ବ୍ୟକ୍ତିତ୍ୱ ଭାରି ସୁନ୍ଦର। ଏମାନଙ୍କର ଆଚରଣ ବ୍ୟବହାର, ଗ୍ରାମ କମିଟି, ଗ୍ରାମବାସୀମାନଙ୍କର ଆଉ ବ୍ୟବହାର ଅତ୍ୟନ୍ତ ମନମୁଗ୍ଧକର।
ଆଜ୍ଞା, ଯେଉଁମାନେ ଭବିଷ୍ୟ ପିଢ଼ି ଆପଣଙ୍କୁ ଆସୁଛନ୍ତି ପାଲାକୁ ବଞ୍ଚେଇବା ପାଇଁ, ସେମାନଙ୍କ ସମ୍ପର୍କରେ କ'ଣ କହିବେ ଆପଣ?
ଆଜିକାଲି ତ ଆ ପ୍ରତି ଆଉ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ଯଦି ବା କିଏ ସେ କରୁଛନ୍ତି, ଖୁବ୍ କମ୍। ଆଉ ଯଦି ତାଙ୍କର ବ୍ୟାକଗ୍ରାଉଣ୍ଡ ଭଲ ଥିବ କି ନହେଲେ ଚାକିରି କରିଥିବେ, ବିଶେଷ କରି ସେଇମାନେ ପାଲାକୁ ଓହ୍ଲାଉଛନ୍ତି। ନହେଲେ ଆଜିକାଲି ପାଲାରେ ପେଟ ପୋଷିବା ଭାରି କଷ୍ଟ। ଆଉ ଯଦି ପାଲାକୁ ଆସୁଛନ୍ତି, ତାହେଲେ ଝିଅ ପିଲା ବେଶୀ ଆସୁଛନ୍ତି, ପୁଅ ପିଲା ଖୁବ୍ କମ୍।
ମାନେ ଯଦି ଝିଅ ପିଲା, ଆପଣ କହିଲେ ଝିଅ ପିଲା ଆସୁଛନ୍ତି, କିନ୍ତୁ ଯେଉଁ ଆଦୃତ ଆପଣମାନେ ପାଉଛନ୍ତି, ସେଇ ମାତ୍ରାରେ ଝିଅ ପିଲା
ନାଇଁ, ବହୁତ ସମାଲୋଚିତ ହେଉଛନ୍ତି।
ତାର କ'ଣ ଆଜ୍ଞା ପ୍ରତି ମାନେ କ'ଣ ରହୁଛି, ତାର କ'ଣ ପାଇଁ ସମାଲୋଚିତ ହେଉଛନ୍ତି?
ସମାଲୋଚିତ ହେଉଛନ୍ତି, ପାଲା କଳାଟାକୁ ବ୍ୟଙ୍ଗ କରିସାରିଲେଣି।
ଆଉ ସେଇ ଉନ୍ନତମାନର ଚିନ୍ତାଧାରା ଭିତରେ ନାହାନ୍ତି। କେବଳ ଗୋଟେ ପ୍ରକାର ଇଏ ଦୃଶ୍ୟ କାବ୍ୟ ଭଳି ହେଲାଣି, ଯେଉଁଟା ପାଲା ଶ୍ରବ୍ୟ କାବ୍ୟ ଥିଲା ତା ଉପରୁ କମି ସାରିଲାଣି। ତେଣୁ ବହୁତ ଚର୍ଚ୍ଚା ଗଣମାଧ୍ୟମରେ ହେଲାଣି, ଲୋକମାନେ ବି ଭାରି କୁତ୍ସାରଟନା କଲେଣି। ଭବିଷ୍ୟତ ଯଦି ଏମିତି ହେବ, ଭବିଷ୍ୟତରେ ପାଲାବାଲାଙ୍କୁ ଆଉ ଭଲ ବୋଲି କେହି କହିବେନି।
ଆଜ୍ଞା, ଯଦି କହିବା ବର୍ତ୍ତମାନ ପ୍ରାର୍ଥନା ଚ୍ୟାନେଲ କି ସିଦ୍ଧାର୍ଥ ଟିଭି ବା ଦୂରଦର୍ଶନ, ଏ ମାଧ୍ୟମରେ ପାଲାର ପ୍ରସାର ଏବଂ ପ୍ରସାର ଘଟୁଛି।
ଘଟିଛି, ତା ଦ୍ୱାରା ବି ମାନ କମିଛି ସମ୍ପୂର୍ଣ୍ଣ ଭାବରେ। ଯେଉଁଟା ବେଶୀ ଲୋକଲୋଚନ ହେଇଗଲା, ଯେଉଁଟା ଲୋକ 4 ଘଣ୍ଟା ଉପଭୋଗ କରୁଥିଲେ, ସେଇଟା 20 ମିନିଟ୍ରେ ସେମାନେ ପାଇଲେ। ତେଣୁ ସେମାନେ ପ୍ରାୟ ଆଉ ଲାଇଭ୍କି ଆସିବାକୁ ଇଚ୍ଛା କରୁନାହାନ୍ତି। ଟିଭି ମୂଳରେ ବସିଲେ 20 ମିନିଟ୍ରେ ଉପଭୋଗ କରିଦେଲେ। ତାଦ୍ୱାରା ଯେତିକି ପ୍ରସାର ପ୍ରଚାର ହେଇଛି, ଅଧିକା ଅବନତି ହେଇଛି ପାଲାକାରମାନଙ୍କ ପାଇଁ। ଆମେ ପାଲାକାର ଜୀବନରେ ଆମେ ଯେଉଁଟା ଲୋକଙ୍କ ପାଖରେ ପ୍ରଦର୍ଶନ କରିବା କଥା, ସେଇଟା 20 ମିନିଟ୍ରେ ସେ ପାଇଗଲେ। ତେଣୁ ପାଲା କଳା କମିଛି ବୋଲି ଭାବିବି।
ଏହା ମାଧ୍ୟମରେ ଯେଉଁମାନେ ଭାଇରାଲ ହେଇଗଲେ ସେମାନେ ପାଲା ପାଇଲେ, କିନ୍ତୁ ଯେଉଁମାନେ ରହିଯାଉଛନ୍ତି
ସେଇ 20 ମିନିଟ୍ ଭିତରେ ଯାହାର ଭଲ ହେଇଗଲା, ସିଏ ଭାଇରାଲ ହେଇଗଲା, ହେଇଗଲା।
ଓଡ଼ିଶାରେ ଭାଇରାଲ ହେଇଗଲେ।
ଆଉ ଯଦି ସେ 20 ମିନିଟ୍ରେ ଖସିଗଲା, ତା ଜୀବନ ସ୍ମାଶ ହେଇଗଲା। ପାଲାକାର ଜୀବନ ତାର ନଷ୍ଟ ହେଇଗଲା। ଲୋକମାନେ ସେଇ 20 ମିନିଟ୍ଟା ଆଖି ଆଗରେ ରଖିବେ ଯେ ସେ ତ ସେଠି ଭଲ ହେଇନଥିଲା, ହେଇନଥିବ। ତେଣୁ ବହୁ ଭଲ କଳାକାର ମଧ୍ୟ ରହିଯାଉଛନ୍ତି। ଆଉ ଏମିତି ପାଲାର ଭବିଷ୍ୟତ ଆଉ।
ଏବେ ଯେଉଁ ପାଲା ମାଧ୍ୟମରେ ସମାଲୋଚନା ଚାଲିଛି, ସେ ସମ୍ପର୍କରେ କ'ଣ ଟିକେ କହିବେ?
ପାଲା ମାଧ୍ୟମରେ ସମାଲୋଚନା ଯାହା ଚାଲିଛି, ବୁଦ୍ଧିଜୀବୀମାନେ କରୁଛନ୍ତି, ସେମାନେ ହେଉଛନ୍ତି ଆମ ପାଲା ଜଗତର ଉତ୍ତରଦାୟୀ। ଆମେ ପାଲାବାଲା ଯଦି ସତ ଚେଷ୍ଟା କରିବୁ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପାଲାଟାକୁ ପୁଣି ଥରେ ପୁନରୁଦ୍ଧାର କରିବାକୁ ଚାହିଁଲେ ବି ହେଇପାରିବ। କିନ୍ତୁ ସେଇଟା ପାଲା କଳାକାର ଚାହିଁଲେ ହେଲା।
ଆପଣ କହୁଥିଲେ କି ଆପଣଙ୍କର ଯିଏ ଗୁରୁ ଅଛନ୍ତି, ସେ ସମୟରେ ଆପଣଙ୍କ ଗୁରୁଙ୍କ ସମସାମୟିକ ଯେଉଁମାନେ ପାଲାକାର ଥିଲେ, ସେମାନଙ୍କର ପିଢ଼ି ଆଉ ଆପଣମାନଙ୍କ ପିଢ଼ି କ'ଣ ରହୁଛି, ବିଶେଷ କରି ତାରତମ୍ୟ?
ନାଇଁ, ସେ ପିଢ଼ି ଭାରି ଉନ୍ନତମାନର ଥିଲା, ସେଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ମୁଁ ଦେଖିଛି ବହୁ ପାଲାକାର, ବୈଷ୍ଣବ ପ୍ରଧାନଠୁ ଆରମ୍ଭ କରି ପ୍ରହ୍ଲାଦ ସାହୁ, ଆପଣମାନଙ୍କର ପରମାନନ୍ଦ ଶରଣ, କ୍ଷେତ୍ରବାସୀ ମିଶ୍ର, ବଂଶୀଧର ମହାପାତ୍ର, ଉଦୟନାଥ ରଥ ଶର୍ମା, ଧର୍ମାନନ୍ଦ ଦୀକ୍ଷିତ, ଜଗନ୍ନାଥ ବେହେରା, ଏମାନଙ୍କ ପାଲା ମୁଁ ଦେଖିଛି। ଆଉ ସେ ପାଲାରୁ ମୁଁ ମଧ୍ୟ ଅନୁପ୍ରାଣିତ ହେଇଛି। ଅମରେଶ୍ୱର ଦାସ ଆଜି ନାହାନ୍ତି, ପ୍ରହ୍ଲାଦ ସାହୁ, ଏମାନେ ପାଲାର ପୃଷ୍ଠପୋଷକ ଥିଲେ। ବର୍ତ୍ତମାନ ପିଢ଼ି ଆମେ ତାକୁ ନିଜେ ନିଜ କଥା କହିବା କଥା ନୁହଁ, ତଥାପି କମେଇଛି ଦେଇଛୁ ବୋଲି ଭାବୁଛୁ।
ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଲୋକ ମାନେ ଓଡ଼ିଶାର ଲୋକ ଯେଉଁମାନେ ଅଛନ୍ତି ପାଲାକୁ ଭଲ ପାଉଛନ୍ତି, ଆପଣଙ୍କୁ ଜାଣିଛନ୍ତି, କୋଣ ଅନୁକୋଣରେ ଆପଣଙ୍କୁ ଜାଣିଛନ୍ତି ଲୋକମାନେ, ଯେଉଁମାନେ ପାଲାକୁ ଭଲ ପାଆନ୍ତି।
ଆଜ୍ଞା, ସେ ପାଲାକୁ ଭଲ ପାଉଛନ୍ତି, କଳା ପ୍ରତି ତାଙ୍କର ସ୍ନେହ ଅଛି, ସଦିଚ୍ଛା ଅଛି, ତେଣୁ ସେମାନେ ବହୁ ଭଲ ପାଆନ୍ତି କଳାକୁ।
ଓଡ଼ିଶାର ଅନେକ ମଞ୍ଚ ଅଛି, ବାଦିପାଲା ମଞ୍ଚ, ଯେଉଁଠିକି ପାଖାପାଖି 21 ରାତି, 18 ରାତି, 7 ରାତି ଏମିତି ପାଲା ପରିବେଷଣ ହୁଏ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସର୍ବାଧିକ କେତେ ରାତି ପାଲା କରିଛନ୍ତି ବା କେତେ ଦିନ ପାଲା କରିଛନ୍ତି?
ଦୋଳବେଦୀ 8 ରାତି ଗାଇଛି, ନିରଞ୍ଜନପୁର 12 ରାତି ଗାଇଛି, ଆଉ ବିଶେଷ 7 ରାତି, 21 ରାତି, 16 ରାତି। ସେ ବର୍ତ୍ତମାନ ଖାଲି 16 ରାତି ପାଲା ଅଛି ଦୋଳବେଦୀ, ସିଏ 4 ଜଣ ଗାୟକ ନେଉଛନ୍ତି 8 8 ଦିନ, ଆଉ ସିଏ କମିଗଲାଣି 21 ରାତି ପାଲାଟା। କିନ୍ତୁ ନିରଞ୍ଜନପୁର ଏବେ 12 ରାତି ଅଛି।
ଆପଣମାନଙ୍କ ଭଳି ପାଲାକାର ଓଡ଼ିଶାର ଗର୍ବ ଏବଂ ଗୌରବ, କିନ୍ତୁ ବର୍ତ୍ତମାନ କିଛି ପାଲାକାର ଯେଉଁମାନେ ଆସୁଛନ୍ତି ସଠିକ ଭାବରେ ଅଧ୍ୟୟନ କରୁନାହାନ୍ତି, ସେମିତି ରାତାରାତି ଭାଇରାଲ ହେବା ପାଇଁ ଆସୁଛନ୍ତି, ଏମିତି କିଛି ନଜିର ଅଛି କି ଆପଣଙ୍କର?
ପାଲାଟା ସେତେବେଳେ ଆଜ୍ଞା ଗୁରୁମୁଖୀ ଥିଲା, ଏବେ ପାଲା ଗୁରୁମୁଖୀ ନାହିଁ। ଆଉ ଏଇ ଯେଉଁ ଭାଇରାଲ ହେଲା ଭିଡ଼ିଓ ସବୁ ୟୁଟ୍ୟୁବରୁ ଦେଖିଲେ, ତା ଦେହରୁ ଟିପି ଟାପିକି ନେଲେ ଯେ କେତେ ଶୁଣିଲେ କେତେ ନ ଶୁଣିଲେ, ଭଲ ସ୍ପଷ୍ଟ ନ ଶୁଣିଲେ ବି ସେ ଶ୍ଲୋକ ଭୁଲ ହେଇଯିବ, ଗୀତ ଭୁଲ ହେଇଯିବ। କିନ୍ତୁ ଗୁରୁମୁଖୀ ହେଇଥିଲେ ସେ ସ୍ୱର, ତାଳ, ଲୟ ସେଗୁଡ଼ାକ ଭୁଲ ହେଇନଥାନ୍ତା। କି ଆଜିକାଲି ଯେଉଁ କାମୋଦି ଆଉ ଶୋକ କାମୋଦି, କୁମ୍ଭ କାମୋଦି, ଲଳିତ କାମୋଦି, କନ୍ନଡ଼ା, ଆହାରି, କଲ୍ୟାଣ ଆହାରି, ଚମ୍ପୁ, ଛାନ୍ଦ, ଓଡ଼ିଶୀ, ଏଗୁଡ଼ାକ ଆସ୍ତେ କମିଗଲାଣି।
ନା, ବିଶେଷ କରି ଯଦି କହିବା ଛନ୍ଦୁ, ଚାମ୍ପ, ଚଉପଦୀ ଯେଉଁ ଅଛି, ଓଡ଼ିଶୀ ଆମର ନିଜସ୍ୱ କଳା ଯେଉଁଟେ, ନିଜସ୍ୱ ସଙ୍ଗୀତ, ସେ ବର୍ତ୍ତମାନ ପାଲାରେ ଆଉ ଦେଖାଯାଉ ନାହିଁ।
ଅଳ୍ପ କିଛି ଗାୟକଙ୍କ ମୁହଁରେ। ସେଇଟା କଷ୍ଟ ଟିକେ, ସାଧନା କଷ୍ଟ, ବୋଲିବା କଷ୍ଟ ତା ପାଇଁ। ଆଉ ସହକର୍ମୀ ମଧ୍ୟ ସେମିତି ଆଉ ନାହାନ୍ତି, ନୂଆ କେହି ବାହାରୁ ନାହାନ୍ତି, ଆଉ ଯେତିକି ଭିତରେ ସୀମିତ, ତେଣୁ ଆସ୍ତେ କମି ଯାଉଛି ଆଉ।
କିନ୍ତୁ ଆପଣଙ୍କ କବିତା ମାଧ୍ୟମରେ ବା ଆପଣ ଯେଉଁ ଆବୃତ୍ତି କରୁଛନ୍ତି, ଯେଉଁ ଛାନ୍ଦ, ଚମ୍ପୁ ବା ଜଣନ ଯାହା ବା କୌଣସି ବିଷୟବସ୍ତୁ କରୁଛନ୍ତି ବହିରୁ ନେଇକି, ସେ ସମସ୍ତେ ଯେଉଁମାନେ ପାଠ୍ୟ ପୁସ୍ତକରେ ପଢ଼ୁଛନ୍ତି ପିଲାମାନେ, ଖାସ କରି ପିଲାମାନଙ୍କ ବହିରେ ତାହା ସବୁ ଅଛି।
ନିଶ୍ଚିତ।
ପିଲାମାନେ ମଧ୍ୟ ବୁଝିପାରୁଛନ୍ତି, ସେଥିପାଇଁ ଆପଣଙ୍କର ଆଦୃତି ବଢ଼ିଛି।
ହଁ।
ମାନେ କେତେ ଖୁସି ଲାଗେ କି ହଁ, ସମସ୍ତେ ବୁଝିପାରୁଛନ୍ତି ପାଲାଟା ସରଳ ଭାଷାରେ।
ହଁ, ସେଇଟା ନିଶ୍ଚିତ। ସେଇଟା ଆମେ କରୁଛୁ ବୋଲି କହିହେବନି, ସେଇଟା ପ୍ରଭୁର କୃପା, ତାପରେ ଲୋକଙ୍କର ଭଲ ପାଇବା।
ଲୋକମାନେ ଓଡ଼ିଶାରେ ଭଲ ପାଇବା ଦେଇଛନ୍ତି ବୋଲି ଆମେ କଳାକାର, ନହେଲେ ଆମେ ଯଦି କହିବା ଆମେ ଘୋଷିକିରି ପଢ଼ିକିରି କଳାକାର ହେଇଛୁ, ତାହା ମିଥ୍ୟା। ଲୋକ ଯେ ପର୍ଯ୍ୟନ୍ତ ଭଲ ପାଉଥିବେ ସେ ପର୍ଯ୍ୟନ୍ତ କଳା ବଞ୍ଚିଛି। ଲୋକମାନେ ମୁହଁ ଫେରେଇ ଦେଲେ କଳା ବଞ୍ଚିବନି।
ଆଜି ମା ରୁକୁଣା ଦେବୀ ପାଲା ପରିଷଦରେ ଆପଣଙ୍କର ପ୍ରତିପକ୍ଷ ଗାୟକ ଅଛନ୍ତି, ଗାୟକ ବାଗ୍ମୀ ଦେବଦତ୍ତ ମହାପାତ୍ର। ତାଙ୍କ ସମ୍ପର୍କରେ କ'ଣ ଆପଣଙ୍କର ମତ ରହିବ?
ସେ ବହୁ ଭଲ ଗାୟକ। ସେ ଆମ ସମଧର୍ମୀ, ସମମର୍ମୀ, ପ୍ରାଚୀନ ଗାୟକ। ଆଉ କିନ୍ତୁ ସିଏ ତାଙ୍କର ଅନ୍ୟ କାର୍ଯ୍ୟ ଯୋଗୁଁ ଆ ଦେହରେ ବେଶୀ ମନ ଦେଇପାରୁନାହାନ୍ତି। ବିଶେଷ କରି ଯେଉଁମାନେ ଚାକିରି କରିଛନ୍ତି କି ଅନ୍ୟ ସଂସ୍ଥା ଅଛି, ସେମାନେ ଆ ପ୍ରତି ଟିକେ ଅଧିକ ଅନୁପ୍ରାଣିତ ହେଉନାହାନ୍ତି। କାରଣ ଆ ପାଇଁ ବର୍ତ୍ତମାନ ଦଳ ମେଳ ଭଲ ମନ୍ଦ ଏସବୁ କଷ୍ଟ ପଡ଼ିଲାଣି। ଯେଉଁମାନେ ଆମେ କେତେ ଜଣ ଅଛୁ ସ୍ୱତନ୍ତ୍ର ପାଲାକୁ ଆଶା ଭରସା କରିଛୁ, ଆ ଦେହରୁ ପ୍ରତିପୋଷଣ ହେଉଛୁ ମଧ୍ୟ, ଆମେ ଆ ପ୍ରତି ଟିକେ ଅଣ୍ଟା ଭିଡ଼ି ବେଶୀ ଭାଇ।
ଆଜ୍ଞା, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାର କହିଲେ ଆମେ ତ ଚାରି ଭାଇ, ବାପା ଅଛନ୍ତି, ବୋଉ ନାହାନ୍ତି। ଆଉ ମୋର ଯୋଡ଼ିଏ ଝିଅ, ଗୋଟିଏ ପୁଅ। ବଡ଼ ଝିଅଟି ବାହାଘର ସରିଲାଣି, ପୁଅଟି +3 ଫାଇନାଲ୍ ଇୟର୍ ସାଇନ୍ସ ପଢ଼ୁଛି, ଆଉ ଝିଅଟି ଦଶମ ପଢ଼ୁଛି।
ପୁଅ କେତେ ଗର୍ବ କରନ୍ତି ବାପାଙ୍କୁ ନେଇକି?
ହଁ, ଭଲ ପାଏ କଳାକୁ, କିନ୍ତୁ ଆ ପ୍ରତି ତାକୁ ମୁଁ ଅନୁପ୍ରାଣିତ କରେଇନି।
ତ ସିଏ ବ୍ୟକ୍ତିଗତ ଭାବରେ ଚାହିଁବେ କି ବାପାଙ୍କ ପଦାଙ୍କ ମୁଁ ଅନୁସରଣ କରିବି?
ନା, ଚାହିଁଲେ ବି ମୁଁ ଆ ଭିତରକୁ ଆଣିବାକୁ ଆଉ ଦେବିନି, କାହିଁକିନା ଏ ଭାରି କଷ୍ଟ ପାଲାକାର ଜୀବନ। ଯିଏ ପାଲା ବାଲା ହେଇନି ଆଉ ସିଏ କହି ବାହାରେ ବସିଲା ଲୋକ ସିନା କହିବ ପାଲା କଳା ଭଲ, କିନ୍ତୁ ଯିଏ ଅନୁଭବ କରିଛି ସିଏ ଭବିଷ୍ୟତ ତାର ଉତ୍ତରଦାୟୀ କି ଆଦିକୁ ଆଣିବ ବହୁ କଷ୍ଟ।
ଯେଉଁ ବନ୍ଦାଳ ପାଲା ମଞ୍ଚ ଅଛି, ସେ ସମ୍ପର୍କରେ କ'ଣ ରହିବ ଆପଣଙ୍କ ଶେଷ ପ୍ରତିକ୍ରିୟା?
ବନ୍ଦାଳ ପାଲା ମଞ୍ଚ ମୁଁ ତ 15 ମସିହାରୁ ଜାଣିଛି, ଆଉ ଏମାନଙ୍କୁ ବହୁ ପରିଚିତ। ଏ ସ୍ଥାନୀୟ ଯେଉଁଠି ଗାଇଲେ ମଧ୍ୟ ଏ ଗାଁରେ 10-50 ଯାଆନ୍ତି। ତାଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଭଲ ପାଇବା ଅଛି। ମୋ ପାଲା ଯେତିକି ଭଲ ନୁହଁ, ତ ବ୍ୟକ୍ତିଗତ ହିସାବରେ ବହୁତ ଭଲ ପାଆନ୍ତି ଏମାନେ।
ହଁ, ଆପଣମାନେ ସିଧାସଳଖ ଦେଖୁଥିଲେ, ଆମ ଗହଣରେ ଥିଲେ ଆଜି ଓଡ଼ିଶାର ଗର୍ବ ଏବଂ ଗୌରବ, ଯାହାଙ୍କୁ ନେଇ ସାରା ଓଡ଼ିଶା ଗର୍ବ କରେ, ଆମେ ମଧ୍ୟ ଗର୍ବ କରୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କ ପ୍ରିୟ, ଆମର ପ୍ରିୟ ଗାୟକ ଶ୍ରୀ ବିଶ୍ୱନାଥ ସ୍ୱାଇଁ। ତାଙ୍କର ଭଲ ପାଇବା ଏବଂ ଆମର ଭଲ ପାଇବା ଏମିତି ଅତୁଟ ରହିଥାଉ।